ମୁଁ ମରିଯିମି? ବାପ ପୁଅ ଦିହାକେ ମିଶିକି ମତେ କ'ଣ ମାରିଦବ? ନା, ପ୍ରେମ ଅମର, ପ୍ରେମ କେବେ ମରେନି। ମୁଁ କେତେ ଆଶା ରଖିଛି, ଛଅ ଛଅଟା କ୍ରିକେଟ ଟିମ୍ ବନେଇମି ଆଉ ତାଙ୍କୁ ନ୍ୟାସନାଲରେ ଖେଳେଇମି। ପୁଅ ମିଶି ତମ ବାପାଟାକୁ ମାରିଦେଲ। ଆଉ ସେସବୁ ଛାଡ଼, ତମେ ଆଗେ ଏଦିନ ହେଲା କୁହ, ତମେ ଥିଲ କୋଉଠି? ତମ କ୍ୟାରେକ୍ଟର ମତେ କାହିଁ କିଛି ଠିକ୍ ଲାଗୁନି।
ତୁ ଯେତେ ସୁନ୍ଦର ହଉ, ଯାହା ବି ହଉ, ଜହ୍ନ ହେଇଯା ନା କାହିଁକି, କିନ୍ତୁ ଗୋଟେ ଜିନିଷ ଲାଇଫରେ ମନେ ରଖିଥିବୁ, ମୋ ପାଖରେ କରାଯାଇଥିବା ଭୁଲଟା ଭୁଲ ନାହିଁ। ଅଧା ଲେଖା ଚିଠି ଲେଖି ମୁଁ ପାରେ ନା, ଅଧା ଲେଖା କଥା ମୁଁ ତୋତେ କହି ମୁଁ ପାରେ ନା। କେତେ ଭଲ ପାଉଥିନି, ହେଲେ ତୁ ଭଲ ପାଇବାଟା ବୁଝିଲୁନି ଲୋ, ତୁ ଭଲ ପାଇବାଟା ବୁଝିଲୁନି। ତୁ କ'ଣ କଲୁ ନା, ମୋ ଆଖିରେ ଧୂଳି ଦେଇକି ଆଉ କୋଉ ଟୋକାକୁ ଭଲ ପାଇଲୁ ମୋ ଅନୁପସ୍ଥିତିରେ। ତୁ ଜାଣିନା।
କ'ଣ ହେଲା? କ'ଣ ତୁ ମାରିଦେଲେ ଯେ?
ଇଏ ଗୋଟେ ଭୁଲ କଲା, ଯୋଉ ଭୁଲ କ୍ଷମା ନଥିଲା। ଜେଜେ ଯୋଉ ଭୁଲ କରିଥିଲା, ଇଏ ବି ଆମ ଅଜାଣତରେ।
2 ଦିନ ହେଲାଣି କୁଆଡ଼େ ଯାଇଛନ୍ତି, ଆସୁନାହାନ୍ତି କି ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲେ କି ଜାଣି? ମତେ କହିଲେ ତୁ ଘରେ ଥା, ମୁଁ ଆସେ। 2 ଦିନ ହେଲା ମତେ ଆଣ୍ଠୁ ବାଡ଼ି ପାରୁନାହାନ୍ତି, ଖାଇତେ ଗଣ୍ଡେ ନାହିଁ। କିଏ ଆଣ୍ଠୁ ବାଡ଼ିବ? ରାତିରେ ଜମା ଶୋଇପାରିନାହିଁ। କହିଲା ଧନ ତୁ ଥା, ମୁଁ ଆସିନି ଏଇ ଫଗୁଣରେ ବାହାଘର କହ ତୋର ମୋର। କହିଲା ଆମ ଦାସୀ ପୁଅ ବାହା ହେଇଗଲାଣି, ଆସିନି ତୋର ମୋର ବାହା କରିବା ଏଇ ଫଗୁଣରେ। କୁଆଡ଼େ ଗଲା କି?
ଆଜିକି ବୁଢ଼ାଟା ମରିବାକୁ 2 ଦିନ ହେଇଗଲାଣି, କିନ୍ତୁ କେହି ଟିକେ ଟେର ପାଇଲେନି। କିନ୍ତୁ ବୁଢ଼ାଟା ତା ଜୀବନରେ ବହୁତ ସ୍ୱପ୍ନ ଦେଖିଥିଲା କି ମୁଁ ସତ କରିବି, ମୁଁ ସେ ଝିଅଟାକୁ ବାହା ହେବି। ପଞ୍ଚମୀ ସ୍କୁଲ ବିଚାରଟା ବହୁତ ଦିନ ରଖିଲାନି। କିନ୍ତୁ କ'ଣ କରିବା, ବାପାଟା ଯେହେତୁ, ତାକୁ ମୁଁ କିଛି କହିଲିନି, କିନ୍ତୁ ବହୁତ ବୁଝେଇଛି, କ'ଣ କରିବା, କ'ଣ କରିବା, କ'ଣ କରିବା, କିନ୍ତୁ ବୁଝିଲାନି। ଆଉ କ'ଣ କରିବା, ଲୋକ ନିନ୍ଦା ଦେଲେ, ବାଧ୍ୟ ହେଇକି ମାରିଦେଲେ ଜେଜେଟାକୁ।
ଏଜ୍ ହେଇଗଲା ନା, ସ୍ୱପ୍ନ ଦେଖିବାଟା ହିଁ ଭୁଲ।
ତ ସେଇ କଥା ତ ମୁଁ କହୁଛି, ସ୍ୱପ୍ନ ଦେଖିବାଟା ଭୁଲ, କିନ୍ତୁ ଠିକ୍ ଟାଇମ୍ରେ ଠିକ୍ ସ୍ୱପ୍ନ ଦେଖିବା ଠିକ୍, ଭୁଲ ଟାଇମ୍ରେ ଭୁଲ ସ୍ୱପ୍ନ ଦେଖିଲା, ବିଚାରଟା ମରିଗଲା। କ'ଣ କରିବା, ବହୁତ କରିଥିଲା ରେ ମୋ ପାଇଁ, ବହୁତ କରିଥିଲା।
ଲାଷ୍ଟ ଯୋଉ ଅକର୍ମରା କଲା, ଭୋଗିବ କିଏ?
ଏଇ ବୟସରେ ଚିନ୍ତା କଲା କି
ପଞ୍ଚୁକୁଲ ସ୍କୁଲରେ ଝିଅ ଆଣି ରଖିବା, ତା ସହ ନୁଙ୍ଗୁର ନୁଙ୍ଗୁର ହବା, ସାହି ଲୋକମାନେ ଗଲାବେଳେ ନିନ୍ଦା ଅପମାନ ଦବା, ଟୁପୁର ଟାପୁର ହବା ସାହି ଲୋକମାନେ ଯେ ଇଆରି ବାପ ଏମିତି ଏମିତି କାଣ୍ଡ କରିଥିଲା।
ଗୋଟେ କାମ କରିବା, ସେ ଝିଅର ଅବସ୍ଥା ଏବେ କ'ଣ ହେବ? ବୁଢ଼ା ତ ବାଟରୁ ହଟେଇ ଦେଲେ, ତ ସେ ଝିଅଟାର ଅବସ୍ଥା ଏବେ କ'ଣ ହେବ?
ମୁଁ କ'ଣ କହୁଥିଲି କି ସେ ଝିଅଟାର ମୋତେ ଯଦି ବାହାଘର କରିଦେଇଥାନ୍ତ।
ମାନେ ଝିଅଟାକୁ ଚାହୁଁ ତୁ ବାହା ହେଇଯିବୁ, ଜେଜେ ବାହାଘର ଖୁମ୍ପି ଦେଇଛି, ଖାଇ ଦେଇଛି, ଆଉ ତୋର ଆଉ କ'ଣ ବାହାଘର ତା ସହିତ?
ଘର କଥା ଘରେ ରହିବ, ବାହାରକୁ ଯିବନି।
ତ ମୁଁ ବି ସେଇଆ ଚାହୁଁଛି କି ଜେଜେ ପରେ ପରେ ତାକୁ ତୁ ମ୍ୟାରେଜ୍ କରିଗଲେ ଆମ ଘର ତା ଘର ରହିଯିବ।
ସାହି ଲୋକ ବି କିଛି ଜାଣିପାରିବେନି।
ସାହି ଲୋକ ବି ଜାଣିପାରିବେନି। ହଁ, ବୁଢ଼ାଟା ଥିଲା, ହଁ ନାତୁଣୀଟା କରିଦେବେ, ସରିଲା କାମ। ଆଉ ତାକୁ ବୁଢ଼ିଆ ଡାକିବୁନି, ତାକୁ ପଟେଇକି
ନା। ମ୍ୟାରେଜ କରିବା ନା ଆଉ।
ଝିଅଟା ସେଟଲମେଣ୍ଟ ହବ।
ଜେଜେ କୁ ମାରିଦବ? ମୁଁ କେବେ ମରେନି, ମୁଁ ହେଲି ସେଇ ଲୋ। ବାପ ପୁଅ ମିଶି ଭାବୁଥିଲ ମତେ ମାରିଦବ, କେତେ ମାରିଲ, କେତେ ମାରିଲ, ହେଲେ ମୁଁ କ'ଣ ମଲି? ନା, ମୁଁ ପୁଣି ଆସୁଛି, ମୁଁ ସେଇ ଲୋ। ମତେ କେତେ ଛୁରୀ ଭୁଜାଲି ମାରିଲ, ହେଲେ ମୁଁ ମରିନି। ମୋ କ୍ୟୁଟ୍ ଗଲିଟା କ'ଣ କରୁଥିବ? ତମେ ମାନେ ମୋ ସ୍ୱପ୍ନକୁ ସ୍ୱପ୍ନ ହେବା ପାଇଁ ଛାଡ଼ିଦେଲ, ହେଲେ ମୁଁ ପୁଣି ଆସୁଛି, ପୁଣି ତାକୁ ମୁଁ ବାହା ହେମି। ତମ ଆଖି ସାମ୍ନାରେ ତମେ ପୁଣି ଦେଖିବ, ମୁଁ ବେଲ ଭାଲୁ ଡିଜେ ଆଣିବି ଆଉ ତମ ବାପ ପୁଅକୁ ଆଖି ସାମ୍ନାରେ ମୁଁ ବାହା ହେମି। ଆଉ ମୋ ଚଉଠି ରାତିରେ ଆମ ଗାଁ ମଝିରେ ବେଲ ହେଲେ ଗୋଟେ ଖଟ ଅର୍ଡ଼ର ଦେଇଥିବି, ସେଇଟା ଆଣିକି ପକେଇକି ଆଉ ସେଇଦିନ ଗାଁ ମଝିରେ ଖଟ ପକେଇ ମୁଁ ଇଂଲିଶ ଫିଲ୍ମ ଦେଖି ତା ଫର୍ମୁଲାଟି ଆପ୍ଲାଏ କରିବି। ଆଉ ସେଇଦିନ ଦେଖିବ ତମ ବାପ ପୁଅ 2 ଜଣ ମୁଁ କ'ଣ କରିପାରେ। ଏ ବୁଢ଼ାର ପୁଣି ଥରେ ରଜ ଆସିବ। ମୁଁ ମରିଯିମି? ବାପ ପୁଅ ଦିହାକେ ମିଶିକି ମତେ କ'ଣ ମାରିଦବ? ନା, ପ୍ରେମ ଅମର, ପ୍ରେମ କେବେ ମରେନି। ମୁଁ କେତେ ଆଶା ରଖିଛି, ଛଅ ଛଅଟା କ୍ରିକେଟ ଟିମ୍ ବନେଇମି ଆଉ ତାଙ୍କୁ ନ୍ୟାସନାଲରେ ଖେଳେଇମି, ଆଉ ମୋର ଏ ସ୍ୱପ୍ନଟା କେବେ ବି ଅଧୁରା ହବନି। ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ ସେଇ ଲୋ।
ଲୋକ କେତେ ନିନ୍ଦା ଅପବାଦ ଦେଉଥିଲେ, ତା ବାପଟା ଯାଇକି ପଞ୍ଚୁଗୁଲି ସ୍କୁଲରେ ଏଇ ଖେଳ କରୁଛି, ଝିଅ ଧରି ରହିଛି। ଯାହା ହଉ, ଗୋଟେ ଟେନସନ୍ ଗଲା।
ତମେ ଏଦିନ ହେଲା କୁଆଡ଼େ ଯାଇଥିଲ? ଆଉ ସେ ବୁଢ଼ାର ଖୋଜ ଖବର କ'ଣ ହେଲା?
ବୁଢ଼ାକୁ ହଟେଇବା ପାଇଁ ଯାଇଥିଲି, ଆଉ ଫାଇନାଲି ତମ ପୁଅର ମୋର ବୁଢ଼ାକୁ ହଟେଇ ଦେଲୁ। କାଣ୍ଡ କରୁଥିଲା, ଆମକୁ ସହିବାକୁ ଠିକ୍ ଲାଗିଲାନି, ସେଥିପାଇଁ ବାପାଟାକୁ ଏ ରାସ୍ତାରୁ ହଟେଇ ଦେଲୁ।
କ'ଣ ହେଲା? ତମେ ଏମିତିଆ ପୁଅ, ଶେଷରେ ନିଜ ବାପଟାକୁ ତମେ ମାରିଦେଲ।
ଆଉ ତମେ କ'ଣ ଚାହୁଁଥିଲ, ସେ ଖେଳ କରିବ ବୋଲି ବୋଲିକା ଆମେ ରାସ୍ତାରେ ନିନ୍ଦା ଅପବାଦ ସହିବା କ'ଣ ଠିକ୍ କଲା କି, ନିଜେ କହୁନ?
ହେଲେ ବି ତମେ ଗୋଟେ ବାପା, ତମ ପୁଅ ମିଶି ତମ ବାପାଟାକୁ ମାରିଦେଲ। ଆଉ ସେସବୁ ଛାଡ଼, ତମେ ଆଗେ ଏଦିନ ହେଲା କୁହ, ତମେ ଥିଲ କୋଉଠି? ତମ କ୍ୟାରେକ୍ଟର ମତେ କାହିଁ କିଛି ଠିକ୍ ଲାଗୁନି।
ମାନେ ତୁ ମୋ ଉପରେ ଡାଉଟ୍ କରୁଛୁ ତ?
ହଁ।
ହଁ।
ତମେ ଫାଷ୍ଟ କହିଲ, ତମେ କୋଉଠି ଥିଲ ଏତେ ଦିନ ହେଲା ଆଗେ?
ଆରେ, ମୁଁ ଯୋଉଠି, ତୋର କ'ଣ ହେଲା? ମାନେ ମୋ ଉପରେ ତୁ ଡାଉଟ୍ କରୁଛୁ ନା?
ହଁ, ଡାଉଟ୍, ସେ ଦିଟା ଅକ୍ଷର ଡାଉଟ୍।
ମୋତେ ଜମା ଭଲ ଲାଗିଲାନି। ତତେ ଡାକିଲି ଆଜି ଯିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତୁ କହିଲୁ ନା ମୁଁ ଯିମିନି। ମୋ ତ ହାଲତ ଖରାପ କରିଦେଲ। ତୁ ମୋତେ ଡାଉଟ୍ କରୁଛୁ। ଏଇ ଦୁଇଟା ଅକ୍ଷର, ମୁଁ ଏଇ କଥା ଭାବି ଭାବି ସାରା ଜୀବନ ଶାନ୍ତି ରହିବିନି ତୁ।
ଆଉ ଏଇ ଜାଗାରେ ଯିଏ ବି ଥିଲେ ସିଏ ସେଇଆ ଭାବିଥାନ୍ତା।
ସରି, ସରି, ମାନେ ସରି, ଯାହା କହିଲେ ସରି। ସରି କହିଲେ କେମିତି ଚଳିବ କହିଲ? ସରି କହିଲେ କେମିତି ଚଳିବ? ତମେ ଆଜି କହିଲ, କାଲି ସିଏ କହିବ, ତାପରେ ଆଉ କିଏ କହିବ। ତମେ ଏଇ ସରି ପଦ ଗୋଟିଏ କଥା ମୁଁ ସାରା ସାରା ଜୀବନ ଭାବି କଷ୍ଟ ପାଇବି।
ସରି। ସରି।
ଏଇ ସରି କହିଲେ କେମିତି ହବ? ତୁ ଆଜି କହିଲୁ, କାଲି ଆଉ କିଏ। ମୁଁ ଗୋଟେ ରାତି ବାହାର ରହିଲେ ତୁ ମତେ ଏଇ କଥା ଆଜି କହିପାରିଲୁ କି ସରି ତମେ କୋଉଠି ଥିଲ? ତୁ ଏଇ କଥା ନେଇ ସରି କହିବୁ। ଏଇ କଥା ଭାବି ମୁଁ ସାରା ଜୀବନ ଦୁଃଖ କଷ୍ଟ ତୋତେ ଭାବି ଭାବି ମୁଁ ମରିଯିବି।
ଭୁଲି ଯାଇଛି।
ତୁ ସବୁବେଳେ ସରି ସରି କଣ କହୁଛୁ କହିଲୁ? ତୁ ଏଇ କଥା କାହିଁ କହୁଛୁ? ବାହାରେ 2 ରାତି ରହିଗଲୁ ବୋଲି କିନ୍ତୁ କହିଲୁ କୋଉଠି ଥିଲ, କାଲି ଆଉ କ'ଣ କ୍ୱେଶ୍ଚନ କରିବୁ, ତାପରେ କେତେ କ'ଣ କ୍ୱେଶ୍ଚନ କରିବୁ। ସରି କହିଲେ କେମିତି ହବ? ହେଁ, ତୁ ସରି କହିଲେ କେମିତି ହବ ମତେ କହିଲୁ? ତୋ ବିଷୟରେ ମୁଁ ତୋତେ କହିବି ନା କି? ତୁ କାଲି ଯାଇ ସେ ଟୋକା ସହିତ କ'ଣ କରୁଛୁ? ତୁ ଭିଡ଼ିଓଟା ଭାଇରାଲ ହେଇଛି, ଆମେ 2 ଦିନ ପଳେଇନୁ। ତୁ ସେଇ ଯେଉଁ ମକରା ପୁଅକୁ ଡାକିକି ଘରେ କ'ଣ ହେଇଥିଲୁ, ସେ ଭିଡ଼ିଓ ଆଜି ଭାଇରାଲ ହେଉଛି। ଏଇ ଯେଉଁ ମୁଗୁପୁର ଗାଁ ସାରା ଯେଉଁ ଭାଇରାଲ ହେଉଛି ଭିଡ଼ିଓଟା, ତୋ ଭିଡ଼ିଓଟା, ମୁଁ ଗାଁରେ ଟିକେ ମୁହଁ ଚଲେଇ ଚାଲିପାରୁନି। ତତେ ମୁଁ କିଛି କହିଛି? ତୁ ଭିଡ଼ିଓ ଭାଇରାଲ କରୁଛୁ? ହୁଁ, ତୁ ସ୍କୁଲ ଟୋକାଠୁ ଆରମ୍ଭ କରୁଛି, କଲେଜ ଟୋକା ତ ଭିଡ଼ିଓକୁ ଦେଖି ଦେଖି କେତେ କ'ଣ କରୁଛନ୍ତି।
ଆଉ ତମେ ଏସବୁ କେମିତି ଜାଣିଲ?
ଆଉ ମୁଁ ଜାଣିବିନି? ମୋ ନାକରେ କ୍ଷୀର ପିଉଛି। ଆଉ ତୁ ଯୋଉ କାଣ୍ଡ କରୁଛୁ ହାଟରେ ଗଡ଼ି ମାନେ କେତେ ଏଇ ସରି କଥା ତୁ ଜମା କହିବୁନି ନା, ଏଇ ସରି ଜମା କହିବୁନି।
ଭୁଲି ଯାଉଛି।
ତୁ ଏବେ କ'ଣ କହିଲୁ? ତମେ କାଲି କୋଉ ରାତିରେ କହୁଥିଲ, ସେଥିପାଇଁ ସରି କହିଲୁ। ପୁଣି ଏବେ କ'ଣ କହୁଛୁ? ମୁଁ ତା ସହିତ ମୁଁ ଡାୟନାର ହଉଥିଲି, ସେଥିପାଇଁ ସରି। ତୁ କେତେ ସରି କହିବୁ? ଏଇ କଥା ଭାବି ଭାବି ମୁଁ ସାରା ଜୀବନ କେତେ କଷ୍ଟ ପାଇବି। ତୁ ସେଇଟା କେବେ ଭାବିଛୁ ନା? ତୁ କେବେ, ହେଁ, ତୁ କେବେ ଭାବିଛୁ ଏ ବିଷୟରେ ନା? ଖାଲି ସରି ସରି କହିଲେ କେମିତି ହବ କହିଲୁ ମୋତେ? ସରି କହିଲେ କେମିତି ହବ? ଏଇ କଥା ଭାବି ଭାବି ମୁଁ ସାରା ଜୀବନ କେତେ କଷ୍ଟରେ ବଞ୍ଚିବି ଜାଣିଛୁ? ଦେଖିକି ଡାୟନାର ହଉଛନ୍ତି, ଲୋକଙ୍କୁ ନେଇକି ଦେଖାଉଛନ୍ତି, ଦେଖରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଭାଇରାଲ ହେଇଛି। ମତେ ପୁଣି ନାଲି ଆଖି। ମୁଁ ତୋତେ କେତେ ଭଲ ପାଉଥିଲି, ହେଲେ ଭଲ ପାଇବା ତୁ ବୁଝିଲୁ। ଅଧା ଲେଖା ଚିଠି ଲେଖି ମୁଁ ପାରେ ନା, ଅଧା ଲେଖା କଥା ମୁଁ ତୋତେ କହି ମୁଁ ପାରେ ନା। କେତେ ଭଲ ପାଉଥିଲି, ହେଲେ ତୁ ଭଲ ପାଇବାଟା ବୁଝିଲୁନି ଲୋ। ତୁ ଭଲ ପାଇବାଟା ବୁଝିଲୁନି। ତୁ କ'ଣ କଲୁ ନା, ମୋ ଆଖିରେ ଧୂଳି ଦେଇକି ଆଉ କେଉଁ ଟୋକାକୁ ଭଲ ପାଇଲୁ ମୋ ଅନୁପସ୍ଥିତିରେ। ତୁ ଜାଣିନା କେତେ ଭଲ ପାଉଥିଲି, କେତେଥର ବୁଝେଇଛି। ମୋ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଯିବା ପାଇଁ ଡର ମାଡ଼ିଲା, କିନ୍ତୁ ସେ ଟୋକା ସହିତ ସେ ନଟିଆଡ଼େ ଯାଇତେ ଭଲ ଲାଗିଲା। ଲୋକ କହିଲେ କଳିଯୁଗ, କିନ୍ତୁ ଦେଖ, ଏଇଟା କଳିଯୁଗ ହଉ ବା ସତ୍ୟଯୁଗ, ଧନ ତୁ ଯେତେ ସୁନ୍ଦର ହଉ, ଯାହା ବି ହଉ, ଜହ୍ନ ହେଇଯା ନା କାହିଁକି, କିନ୍ତୁ ଗୋଟେ ଜିନିଷ ଲାଇଫରେ ମନେ ରଖିଥିବୁ, ମୋ ପାଖରେ କରାଯାଇଥିବା ଭୁଲଟା ଭୁଲ ନୁହେଁ। ଭଗବାନ ସବୁ ଗୁଣ ଦେଇଛନ୍ତି, କିନ୍ତୁ କ୍ଷମା କରିବା ଗୁଣଟା ମୋତେ ଜମା ଦେଇନାହାନ୍ତି। କ'ଣ କରିବା, କ'ଣ କରିବା ନିଜେ କହ। ଭଲ ପାଉଥିଲି, ତୋ ପାଇଁ ହୃଦୟ ଦେଇଥିଲି, ଜାନ୍ ଦେଇଥିଲି, ହେଲେ ତୁ ଲାଷ୍ଟରେ ବେଇମାନ ବାହାରିଲୁ। ଗୋଟେ ଭୁଲ ନୁହେଁ, ଦୁଇ ଦୁଇଟା ଭୁଲ କଲୁ। ମୋତେ ଡାଉଟ୍ କରୁଛୁ, ପୁଣି ତାପରେ ଗାଁ ଟୋକା ସହିତ ଡାୟନାର ହେଇକି ଭିଡ଼ିଓ ଭାଇରାଲ କରୁଛୁ। ହେଲେ ଗୀତ କବିତା ଲେଖିଲେ ଖାତା ପୂର୍ଣ୍ଣ ସବୁ ପୂର୍ଣ୍ଣ କରି ପକେଇଥିଲି, କବି ପାଲଟି ଯାଇଥିଲି। ହେଲେ ତୁ ବୁଝିଲୁନି ମନକୁ। କହିଲୁ ପାରାଦୀପ ବନ୍ଦରକୁ ଚାହିଁକି ତୋତେ ଭଲ ପାଇଥିଲି, ହେଲେ ତୁ ବୁଝିଲୁନି ମନକୁ। କହିଲୁ ଭାଇ ଭୁଲି ଯାଅ ମୋତେ। କଥାରେ ଅଛି ପରା, ସେଥିପାଇଁ ସୁନ୍ଦରୀ ଝିଅମାନେ କହନ୍ତି, ରୁମାଲ ଧରନ୍ତି ହାତେ, କହନ୍ତି ଭାଇ ନିର୍ବନ୍ଧ ସରିଛି, ଭୁଲି ଯାଅ ମୋତେ। ତୁ କ'ଣ ମୋତେ କହିଲୁ କହନି? ତୁ କହିଲୁ ମୁଁ ଗାଁ ଟୋକା ସହ ଡାୟନାରେ ହେଇଛି, ଭାଇ ଭୁଲି ଯାଅ ମୋତେ। 2 ଦିନ ପାଇଁ କୁଆଡ଼େ ଗୋଟେ ପଳେଇଗନି, ସେଥିରେ ତୁ ଭୁଲିଗଲୁ ମୋତେ। ଆଉ ଗୋଟେ ବଢ଼ିଲାର ପୁଅ ଭାବି ପାରିଲୁନି। ତୁ ଏଇ ବୟସରେ ପ୍ରେମ ଖେଳା ଲୀଳା କଲୁ। ତୁ କ'ଣ କରିବା କହ? ବଞ୍ଚିବୁ ନା ପଡ଼ିଯିବୁ କହ? ସତ କଥା କହ, କ'ଣ କରିବା, କ'ଣ କରିବା କହ?
ମତେ କ୍ଷମା କରିଦିଅ, ମତେ ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଦୟାକରି ମତେ କ୍ଷମା କରିଦିଅ।
କ୍ଷମା କରିଦେମି।
ମତେ କ୍ଷମା କରିଦିଅ।
ହଁ, ସେଇ କ୍ଷମା କଥା ମୁଁ କହୁଛି, ଆଉ କୋଉ କଥା କହୁନି। କ୍ଷମା କରିଦେମି। ଭୁଲ କଲା ପରେ କ୍ଷମା ପାଇଲୁ ନାହିଁ ଲୋ। ହେଲେ ତୁ ମୋର ଧନ ଯେହେତୁ, ମୋର କ'ଣ ଭାବି ଜାଣିଛୁ ନା? କ'ଣ ଜାଣିଛୁ ନା?
କ'ଣ?
ସେଇ କଥା ଭାବିଛି କି ଆମେ ଯିବା ଟିକେ ଚନ୍ଦ୍ରଗ୍ରହ ଆଡ଼େ ବୁଲି ଆସିବା ଟିକେ ଚନ୍ଦ୍ର ଆଡ଼େ। ତମେ ସେଠି ଥିବ, ମୁଁ ତଳେ ଥାଇକି ଦେଖୁଥିମି, ତୁ ଉପରେ ଥାଇ ଝଲସୁଥିବ, କେତେ ମଜା ଲାଗିବ କହିଲ?
ତା ମାନେ ତମେ ମତେ ମାରିଦେବା ପାଇଁ ଚାହୁଁଛ? ତମ ରାସ୍ତାରୁ ହଟେଇବା ପାଇଁ ଚାହୁଁଛ?
ତା ଭୁଲ କାମ କଲା ବୋଲି ତୋ ଭଳିଆ କାମ ତାକୁ ମାରିଦେବେ। ବାପାଟା ସେଭଳିଆ କାମ କଲା ବୁଢ଼ା ବୟସରେ, ତାକୁ ମାରିଦେବେ। ତତେ କେମିତି ଛାଡ଼ିଦେବି ମୋତେ ସେଇଟା କହନି ଗୋଟେ ଜିନିଷ। ତତେ କେମିତି ଛାଡ଼ିଦେବି ମୋତେ ନିଜେ କହ। ହଁ, କେମିତି?
ମତେ କ୍ଷମା କରିଦିଅ, ମତେ ମାରନି।
ତତେ କିଏ ମାରିଥିଲୁ? କେହି ତତେ ମାରିବେନି। ବଞ୍ଚିନେ ସାରା ଜୀବନ ମୁଁ କେତେ କଷ୍ଟ ପାଇବି ଜାଣିଛୁ? ଏଇ କଥା ଭାବି ଭାବି ମୁଁ କେତେ କଷ୍ଟ ପାଇମି ଯେ ମୋ ସ୍ତ୍ରୀଟାକୁ ଆଉ କିଏ ଛୁଇଁ ଦେଇଥିଲା, ଏଇ କଥା ଭାବି କେତେ କଷ୍ଟ ପାଇମି। ଯେମିତି ବୁଢ଼ାକୁ ମାରିଦେଇଛି, ତତେ ବି ସେମିତି ରାସ୍ତାରୁ ହଟେଇ ଦେବା। ଯଦି କୁଆଡ଼େ ଯିବୁ ମୁଁ ଦେଖି ଡାଇନରେ ହେଲା ଆଉ ଏ କଥାଟା ଭାବିଲୁନି। ଭୁଲ କଲା ପୂର୍ବରୁ ଭାବିଥାନ୍ତୁ।
ହେଇଥାନ୍ତା କିଛି ଗୋଟେ ତ ଭାବିଲୁନି। ଭୁଲ କଲା ବାପ ଚାଲିଗଲା, ଆଉ ଭୁଲ କଲୁ ତୁ ବି ଚାଲିଗଲୁ। ତୋତେ କେତେ ଭଲ ପାଉଥିଲି, ତୋର କ'ଣ ଦରକାର ଥିଲା? 2 ଦିନ ପାଇଁ କୁଆଡ଼େ ଯଦି ପଳେଇଗଲେ ତୁ ଅଲଗା କଥା ଡାଳ ନାରେ କାହିଁକି ହଉଥିଲୁ? କିଏ କହୁଥିଲା ହେବା ପାଇଁ? ନା, ଆଉ ଭାବିଲେ ସେ ହେବନି। ଶବଟାକୁ ନେଇ କିଛି ପକେଇବାକୁ ପଡ଼ିବ। କେହି ଯଦି ଦେଖିଦେବ ନା, କିଛି ପ୍ରୋବ୍ଲେମ୍ ହେବା ଆଗରୁ ରାସ୍ତାରେ ହଟେଇବାକୁ ପଡ଼ିବ। ହ୍ୟାଲୋ, ଏବେ କେଉଁଠି ଅଛୁ? କେଉଁଠି?
ଛକରେ ଅଛି।
କିଛି ବ୍ୟସ୍ତ ଅଛୁ କି ଏବେ?
ନା, କହୁନ।
ସେ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
କ'ଣ ହେଇଛି ବୋଲେ?
କହିବା ତ କ'ଣ ନା, ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ।
ହଁ।
ସେ ଆଜି ଟିକେ ଘରେ ଟିକେ ଝଗଡ଼ା ହେଇଥିଲା ମା ସହିତ ତୋର।
କ'ଣ ପାଇଁ?
ସିଏ କ'ଣ କେଉଁଠି ଗୋଟେ ପରକୀୟା ପ୍ରୀତି କରିଥିଲା, ଆଉ ସେ ଭିଡ଼ିଓଟା ମୋ ଆଖି ଆଗକୁ ପଳେଇ ଆସିଲା, ଆଉ ମୁଁ ତାକୁ ସହିପାରିଲିନି। ଆଉ ଏ ଝଗଡ଼ା ଝଗଡ଼ି ହଉ ହଉକା ମୁଁ ତାକୁ ମାରିଦେଇଛି। ତାକୁ ନେଇକି ଟିକେ ଠିକଣା ଜାଗାରେ ପହଞ୍ଚେଇଦେବା, ଆଉ ଲେଟ୍ କରନା।
ଇଏ କ'ଣ କଲ ତୁମେ?
ମନ ଦୁଃଖ କରୁଛୁ କି?
ତୁମେ ଟିକେ ଟିକେ କଥା ନାଗି ମାରିଦେଲ ଲାଷ୍ଟ ଲୋକଟାକୁ।
ଟିକେ ଟିକେ କଥା କ'ଣ? ମୋ ସହିତ ଆଣ୍ଡାମାନ ନିକୋବର ଯିବା ପାଇଁ ରାଜି ହେଲାନି, ଅଥଚ ସେ ଆମ ସାଇ ଟୁକା ସହିତ ଯାଇକି ଡ୍ରାଇନାରେ ହେଇକି ଆସିଲା ଆଜି। କିଏ କ'ଣ ସହିବ? ଭଲ ଲାଗିଥାନ୍ତା କି? ଲୋକ କହିବେ ତୋତେ, ଚାରିଟା ବେଳକୁ ଶୁଣିବୁ।
ନା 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 ନା।
ମନ ଦୁଃଖ ହେଉଛି କି?
ରୁହ, ମୁଁ ଘରକୁ ଯାଉଛି, ମୁଁ ଘରକୁ ଯାଉଛି।
ଦିଟା ପିଲା ଧରିକି ଆସିବୁ, ଦିଟା ପିଲା ଧରିକି ଆସିବୁ।
ହଁ।
ଆସନ୍ତୁ ଦେଖିଆ କ'ଣ ହେଇଛି କି, କ'ଣ ହେଲା କ'ଣ? ତାକୁ ମାରିଦେଲେ ଯେ?
ଇଏ ଗୋଟେ ଭୁଲ କଲା, ଯୋଉ ଭୁଲର କ୍ଷମା ନଥିଲା। ଜେଜେ ଯୋଉ ଭୁଲ କରିଥିଲା, ଇଏ ବି ଆମ ଅଜାଣତରେ ମା ବି ସେଇ ଭୁଲ କରିଥିଲା, ତ ସେଥିପାଇଁ ତାକୁ ଆମେ ମାରିଦେଲୁ। କଥା ବଢ଼ିଲା, କଥା ବଢ଼ୁ ବଢ଼ୁ ତାକୁ ଫିନିଶ କରିଦେଲି। ଆମ ଭୁଲ ତ କ୍ଷମା ନାହିଁ, ଭଗବାନ ସବୁ ଗୁଣ ଦେଇଛନ୍ତି, କିନ୍ତୁ କ୍ଷମା କରିବା ଗୁଣଟା ଆମକୁ ଦେଇନାହାନ୍ତି।
ତା ମାନେ ତା ମାନେ ଏ ଜେଜେ ଭଳିଆ ପରକୀୟା ପ୍ରୀତି କରୁଥିଲା?
ହଁ, ପରକୀୟା ପ୍ରୀତି। ଜେଜେ ତ ଗୋଟେ ଝିଅ ଧରିଥିଲା, ଇଏ ଲୁଚାଣି ଆମେ 2 ଦିନ ପଳେଇଲେ ଜେଜେକୁ ମାରିବା ପାଇଁ। ଜେଜେକୁ ମାରିକି ଫିନିଶ କରିକି ଆସିଲେ, ଇଏ ମୋତେ ପଚାରିଲା, ଡାଉଟ୍ କଲା ତାର, ତା ବିଷୟରେ ମୁଁ ଜାଣିବାକୁ ପାଇଲି। ଆମ ଗୋବରା ପୁଅ ମୋତେ କହିଲା କି ଏଇ ଭିଡ଼ିଓ ଦେଖେଇଲା, ଇଏ ଭାଇରାଲ ଭିଡ଼ିଓ ଦେଖେଇଲା, ଆଉ ମୁଁ ସହିପାରିଲିନି। କ'ଣ ଭୁଲ କଲି କି? ଏଇନା ତ ଭାବିବା ଚିନ୍ତିବାର ସମୟ ନୁହେଁ, ଏ ସବୁଟାକୁ ହଟେଇ ଦେଲା।
ଯାହା କରିଛ ଠିକ କରିଛ।
ହଁ, ଆଉ ଭାବିବା ଚିନ୍ତାର ସମୟ ନୁହେଁ, ଏକୁ ନେଇ ଜଲ୍ଦି
ଜଲ୍ଦି ଜଲ୍ଦି ଠିକ କାମ ଲଗେଇଦେବାକୁ।
ଲଗେଇଦେବା। ଆଉ ଶୁଣ, ଆଉ କୁଆଡ଼େ ପୋତି ହେବନି। ଗୋଟେ କାମ କରିବା, ଆମ ଯେଉଁ ଲାଟ୍ରିନ୍ ଘରେ ପୋତିଦେବା, ପୋତି ଦେଇକି ତାପରେ ବାଲି ଚଢ଼େଇଦେବା। ଆଉ କୁଆଡ଼େ ନେଇ ହେବନି, ନେଲେ କଥାଟା ବାହାରକୁ ଯିବ, ବୁଝିଲୁ?
ଲୋକ ଜାଣିଦେବେ, ଲୋକ
ଜାଣିଦେବେ। ତା ପୂର୍ବରୁ ଏଇଠି ଆମେ ପୋତିଦେବା, ଏଇ ଘର ଭିତରେ।
ଘର ଭିତରେ କାମ ଖତମ।